ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା, ଏଇ ଯେଉଁ କଳ୍କୀର ଲୀଳା, କଳ୍କୀ ଆସିବେ, କଳ୍କୀ ଆସିବେ, କଳ୍କୀର ହେବ ଲୀଳା। ତେଣୁ ଭକ୍ତ ଆସିବେ, ଭକ୍ତ ଆସିବେ, ଭକ୍ତଙ୍କ ପାଇଁକି ସମସ୍ତେ ପାଗଳା। ଏଠି ଚଞ୍ଚଳ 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 କ୍ରିୟାକର୍ମ କରି କରି ସମସ୍ତେ ତର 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 ହେଉଛନ୍ତି। କ'ଣ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ତାଙ୍କର ପ୍ରିୟ ଶିଷ୍ୟ ରାମଦାସ ପଚାରୁ କହିଲେ, ଯେତେବେଳେ କଳି ଯୁଗ ଯିବ ଶେଷ ହୋଇ, ଲୀଳା ହୋଇବ କି ରୂପେ କହିବ ବୁଝାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି, ତାଙ୍କ ପ୍ରିୟ ଶିଷ୍ୟ ରାମଦାସ ପଚାରୁଛନ୍ତି, କହିଲେ ପ୍ରଭୁ, କଳ୍କୀର ଲୀଳା ହେବ, କଳ୍କୀ କଳି ଯୁଗ ସରିବ, ତେଣୁ କେତେବେଳେ କ'ଣ ହେବ ଏଇ ବିଷୟରେ ଟିକେ ଆଜି ତର୍ଜମା ହେଉ। ତେଣୁ ନେମାଳ ବଟର ପଶ୍ଚିମ ପାଖରେ ବସିଛନ୍ତି କି ବଟମୂଳରେ। ତେଣୁ ପଶ୍ଚିମ ପାଖରେ ବସିକିନି ଖେଦା ଲେଖନକୁ ଭରତ ଜେନେଲେ ଦକ୍ଷିଣ ପାଳିଆ ରାମ ଯମ ନିୟମରେ ଆଚନ ବାସିଲେ ବଚନ ଭାସନ୍ତି ହେତୁ କର 12 ଜଣ। ତେଣୁ ଯମ ନିୟମରେ ବସିକିରି ବଚନ ଭାସୁଛନ୍ତି, ହେତୁ କର 12 ଜଣ। ହେ ସଜ୍ଜନ, ଯେତେବେଳେ ମହାପୁରୁଷ ଥିଲେ ଇଏ ପଞ୍ଚସଖା ମାନେ ଆସନ୍ତି। ତେଣୁ ଦ୍ୱାଦଶ ଗୋପାଳ ଗହଣରେ ମହାପୁରୁଷ ବସିଛନ୍ତି ଅଚ୍ୟୁତାନନ୍ଦ, ଯେ କି ପଦ୍ମବନ ପୀଠ ନେମାଳ ଯେଉଁ ପଶ୍ଚିମ ପାଖରେ ବସିକିନି ପୋଥି ଲେଖନ କରୁଛନ୍ତି। ତେଣୁ ଖେଦା ଲେଖନକୁ ନିୟମ ଯେ ଭରତ ନେଲା ଦକ୍ଷିଣ ପାଳିଆ ରାମ ଯମ ନିୟମରେ ବଚନ ଭାସନ୍ତି ହେତୁ କର 12 ଜଣ। ତେଣୁ ଭରତ ବସିକିନି ଖେଦା ଲେଖନକୁ ନେଇ ଲେଖୁଛନ୍ତି, ରାମ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ କହିଲେ, ନିରାକାର ମୁଖ ଯାହା ଶୁଣିଅଛେ ମୁହିଁ, ଗୋଟି ଗୋଟି କରି ତୋତେ କହୁଛି ବୁଝାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ନିରାକାର ମୁଖରୁ ଯାହା ମୁଁ ଶୁଣିଛି ତାହା ଗୋଟି ଗୋଟି କରି ତୁମକୁ ବୁଝେଇକିନି କହୁଛି। ହେ ରାମ, ଗୋଟି ଗୋଟି କରି ଏ କଥା ମନେ ରଖିବୁ। ତେଣୁ ଏହା ବାସ୍ତବିକରେ ସତ୍ୟତା ଫଳେନେ ପରିଚୟତେ, ସବୁ ଫଳିବରେ, ଗୋଟିଏ କେବେ ଅନତା ହେବ ନାହିଁ। ତେଣୁ ହେ ସଜ୍ଜନ, ସେଇ କଥା କହିଲେ। କହିଲେ ଏଠି କ'ଣ ହେବ ନା, ଘୋର ଅନ୍ଧାରଟି ହେବ 24 ପ୍ରହର, ଭଜୁଥିବେ ଭକ୍ତମାନେ ବ୍ରହ୍ମ ଏକାକ୍ଷର। କହିଲେ 24 ପ୍ରହର ଅନ୍ଧାର ହବରେ ଇଏ ପୃଥିବୀକି, ଏ ପୃଥିବୀକି ଅନ୍ଧାର ଘୋଟିବ। ଯେତେବେଳେ ଅନ୍ଧାର ଘୋଟିବ ସେତେବେଳେ ଘୋଷୁଥିବେ ଭକ୍ତମାନେ ମୋର ବ୍ରହ୍ମ ଏକାକ୍ଷର। ତେଣୁ ଏକାକ୍ଷର ତତ୍ତ୍ୱକୁ ସମସ୍ତେ ଘୋଷୁଥିବେ। କହିଲେ ଆଉ କ'ଣ ହେବ? ଅମର ଜୁମର ସଂହିତା, ଅମର ଜୁମର ସଂହିତା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହିଲେ? କହିଲେ ରାମରେ, କହିଲେ ତିନି ଭାଗ ଲୋକ ଯଦି ସେ ବେଳରେ ନାଶ ଯିବେ ଭଗବାନ, କଳି ଶେଷ ଲୀଳା ହେବ କି ପ୍ରକାର, କୁହ ଯଥାର୍ଥ ବଚନ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କଳିର ଶେଷ ଲୀଳା କେମିତି ହେବ? ଯେତେବେଳେ ତିନି ଭାଗ ଲୋକ ପୃଥିବୀରୁ ବିନାଶ ହେବେ, ପୃଥିବୀରୁ ତିନି ଭାଗ ଲୋକ ବିନାଶ ହେଇଯିବେ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟରେ ବସି ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। କହିଲେ ରାମରେ, ସେଇ ବେଳକୁ ମନେ ରଖିଥିବୁ, ଏଠି ତିନି ଭାଗ ଲୋକ ବିନାଶ ହେବେ, ଚାରି ଭାଗରୁ ଗୋଟିଏ ଭାଗ ରହିବେ, ତେଣୁ ତିନି ଭାଗ ବିନାଶ ହେବେ। ସେ କେମିତି ବିନାଶ ହେବେ, କ'ଣ ପାଇକି ବିନାଶ ହେବେ? କହିଲେ ମାନିବେନି ନୀତି ଗତି ଏ ପାମର ଦର୍ପିଷ୍ଟ, ପ୍ରକୃତି ଯୋଗେ ସରବେ ପାଇବେ ରେ କଷ୍ଟ। କହିଲେ ନିୟମ ନୀତିକି ଏ ଦର୍ପିଷ୍ଠ ମାନିବେନି, ତେଣୁ ପ୍ରକୃତି ଉଚ୍ଛୃଙ୍ଖଳିତ ହେବ।
ତେଣୁ ତିନି ଭାଗ ଲୋକ ବିନାଶ ହେବେ, ତିନି ଭାଗ ଲୋକ ବିନାଶ ହେବେ। କେମିତି ବିନାଶ ହେବେ ନା, ଆପଣମାନେ ଦେଖୁଛନ୍ତି ଫଳେ ନେ ପରିଚୟ ମାଳିକା ମିଛ, ମାଳିକା ମିଛ ହାଲା କରୁଛନ୍ତି। ଯଦି ମାଳିକା ମିଛ, ତାହେଲେ ଫଳେ ନେ ପରିଚୟ ହେଉଛି କେମିତି? କହିଲେ ପ୍ରକୃତି ଉଚ୍ଛୃଙ୍ଖଳିତ ହେବ। ଆଜିକାଲିକା ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ଯେମିତି ମିଆଁମାର ହେଲା, ଥାଇଲାଣ୍ଡ ହେଲା, ଏମିତି ଅନେକ ଦେଶ ହେଉଛି। କେଉଁଠି ସୁନାମି ମାଡ଼ି ଆସୁଛି, ଚଢ଼ି ଆସୁଛି, ଲକ୍ଷ ଲକ୍ଷ ଲୋକ ବିନାଶ ହେଉଛନ୍ତି। କେଉଁଠି ଅଗ୍ନି ବର୍ଷା ହେଇ ପଡ଼ୁଛି ତ ଜଙ୍ଗଲ ନିଆଁ ଲାଗିଯାଉଛି। ତେଣୁ କେଉଁଠି ବୋମା ବର୍ଷଣ ହେଇକିନି ଥୋକାଏ ନଷ୍ଟ ହେଉଛନ୍ତି। ତେଣୁ ଏଇ ପ୍ରକାର କଳିର ବ୍ୟତିପାତ ଗତି ପ୍ରକୃତି ସାଜିବ। ହେଲେ ପ୍ରକୃତି ଏଇ ପ୍ରକାର ବ୍ୟତିପାତ ଗତିକି ସାଜିବ। କହିଲେ ଯେତେବେଳେ ପ୍ରକୃତି ସାଜିବ ନା, ସେତେବେଳେ କେହି ରକ୍ଷା କରିପାରିବେନି ରେ ରାମ। ସେତିକି ବେଳକୁ ତ୍ରାହି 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 ଚିତ୍କାର ଛାଡ଼ୁଥିବ। ହେ ସଜ୍ଜନ, ତେଣୁ ଭଲ କର୍ମ କଲେ ଭଲ, ଯଦି ମନ୍ଦ କର୍ମ କରିବ ତାହେଲେ କ'ଣ ନା ମଲ। ଯଦି ଭଲ କର୍ମ କରିବ ତାହେଲେ ଭଲ, ଯଦି ମନ୍ଦ କର୍ମ କଲ ତାହେଲେ ମଲ ମଲ। ଯେମିତି ମିଆଁମାରରେ ମରୁଛନ୍ତି, ଯେମିତି ଲେବାନନରେ ମିଳୁଛନ୍ତି, ଯେମିତି ୟୁକ୍ରେନ୍ ଯୁଦ୍ଧରେ ମରୁଛନ୍ତି, ଯେମିତି ଗାଜା ହମାସ ଯୁଦ୍ଧରେ ମରୁଛନ୍ତି, ସେମିତି ଆଉ ଏକ ଯୁଦ୍ଧ ଆସୁଛି, ଯେଉଁ ବିଶ୍ୱ ଭୟଙ୍କର ଯୁଦ୍ଧ ହେବ। ସେ ଯୁଦ୍ଧ ଯାଇ ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ତେଣୁ ଇଏ ଟାହି ଟାପରା କଥା ନୁହେଁ, ଇଏ ଗେଲ ଗର୍ବ କଥା ନୁହେଁ। ସବୁରି ଗେଲ ଗର୍ବକୁ ଭାଙ୍ଗିଦେବ ଆସୁଛି ପ୍ରକୃତି ଆଗାମୀ ଦିନରେ, ତାହା ଫଳେ ନେ ପରିଚୟ। ହେ ସଜ୍ଜନ, ତେଣୁ ବେଳ ଥାଉଁ ବେଳ ଥାଉଁ ଥାଉଁ ଟିକେ ନୀତି ନିୟମ ଆଚାର ବିଚାରରେ ରହି ପ୍ରଭୁଙ୍କ ନାମକୁ ଧ୍ୟାନ କଲେ ଏ ଭବାର୍ଣ୍ଣବରୁ ପାର ଉଦ୍ଧାର ହେଇଯିବ। ଯଦି ସାଧନ ଭଜନ କ୍ରିୟାକର୍ମ ନୀତି ନିୟମ ସମଦମ ନାହିଁ, ତାହେଲେ ଉଚ୍ଛୃଙ୍ଖଳିତ ପରିବେଶ ସୃଷ୍ଟି ହେଲେ ବିନାଶର କାରଣ। ଉଚ୍ଛୃଙ୍ଖଳ ପରିବେଶ ସୃଷ୍ଟି ହେଲେ ବିନାଶର କାରଣ। ତେଣୁ ଧର୍ମ ସହୁନି, ଧର୍ମ ଆଉ ସହୁନି। ଇଏ ଭାରା ଭାର ପାପ ଯେତେବେଳେ ପ୍ରବଳ ବଢ଼ି ଚାଲିଛି, ତେଣୁ ଧର୍ମ ଆଉ ସହୁନି। କାହିଁକି ନା ଏ ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ ଅନ୍ୟ ଧର୍ମେ ଯିବେ। କହିଲେ ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ। କହିଲେ ନୀଚ ଜନ ଗୁଡ଼ାକ ଉଚ୍ଚ ହେଇକିନି ଅନେକ ପ୍ରକାର ଭାଷା ପ୍ରୟୋଗ କରିବେ। ତେଣୁ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ ଏ ନୀଚମାନଙ୍କ ଭାଷା ଆଉ ସହି ହେଉନି। ତେଣୁ ବଡ଼ ଲୋକମାନେ ଅତିଷ୍ଠ ହେଲେଣି, ମହତ ଲୋକମାନେ ଅତିଷ୍ଠ ହେଲେଣି, ସାଧୁସନ୍ଥମାନେ ଅତିଷ୍ଠ ହେଲେଣି, ଦେବାଦେବୀମାନେ ଅତିଷ୍ଠ ହେଲେଣି। କାହାରି ପାଖରେ ଆଉ ଶାନ୍ତି ନାହିଁ, ମୈତ୍ରୀ ନାହିଁ, ତେଣୁ ସ୍ଥିତି ନାହିଁ, ତେଣୁ ଧର୍ମ ନାହିଁ, କର୍ମ ନାହିଁ, ବିଚାର ନାହିଁ, ଆଚାର ନାହିଁ, ସବୁ ବୁଡ଼ିଗଲାଣି, ସବୁ ବୁଡ଼ିଗଲାଣି। ତେଣୁ ତିନି ଭାଗ ନାଶ ହୋଇବ ବର୍ଣ୍ଣ ଶଙ୍କର ଯୋଗେ, ତିନି ଭାଗ ନାଶ ହୋଇବ ବାକି ରହିବ ଭାଗେ। କହିଲେ ତିନି ଭାଗ ବିନାଶ ହେବ ବର୍ଣ୍ଣ ଶଙ୍କର ଗୁଡ଼ାକ ପାଇଁକି, ଆଉ ଗୋଟିଏ ଭାଗ ଏଠି ରହିବ। ଯେଉଁ ଗୋଟିଏ ଭାଗ ରହିବ, ସେ ଭାଗରୁ ହେବ ବିହନ ବଛା ବଛି ହୋଇଣ, ସତ୍ୟ କଳି ସମ ରହେବ ଏହା ମନ ରେ ଘେନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଇଏ ବର୍ଣ୍ଣଶଙ୍କର ଗୁଡ଼ିଏ ବଢ଼ିବେ। ଯେଉଁ ବର୍ଣ୍ଣଶଙ୍କର ଗୁଡ଼ିଏ ବଢ଼ିବେ, ସେମାନେ ଧର୍ମକୁ ନିନ୍ଦା କରିବେ, ସେମାନେ ବ୍ୟକ୍ତିକି ନିନ୍ଦା କରିବେ, ସେମାନେ ଶାସ୍ତ୍ରଙ୍କୁ ନିନ୍ଦା କରିବେ, ସେମାନେ ପୁରାଣକୁ ନିନ୍ଦା କରିବେ, ସେମାନେ ବେଦକୁ ନିନ୍ଦା କରିବେ, ସେମାନେ ଦେବତାଙ୍କୁ ନିନ୍ଦା କରିବେ, ଦେବୀମାନଙ୍କୁ ନିନ୍ଦା କରିବେ, ପ୍ରକୃତିକି ନିନ୍ଦା କରିବେ, ଭଗବାନଙ୍କୁ ନିନ୍ଦା କରିବେ, କର୍ମକୁ ନିନ୍ଦା କରିବେ, ଧର୍ମକୁ ନିନ୍ଦା କରିବେ। ଏହି ପ୍ରକାର କ୍ରିୟା ଯେତେବେଳେ ଚାଲିଥିବ, ସେଇ ବେଳରେ ପ୍ରଭୁ ଆସିବେ। କେଉଁଠିକି ନାଇଁ ମର୍ତ୍ତ୍ୟକୁ ଆସିବେ, ମର୍ତ୍ତ୍ୟକୁ ଆସିବେ। ତେଣୁ ତୁ ନାଥ ପରମ ଦୟାଳୁ, ଦୃଷ୍ଟନେ ବାରି ସନ୍ଥ ପାଳୁ, ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ। କହିଲେ, ତୁ ନାଥ ପରମ ଦୟାଳୁ, ଦୃଷ୍ଟ ନିବାରୀ ସନ୍ଥ ପାଳୁ। ଯେତେବେଳେ ସନ୍ଥମାନଙ୍କୁ କଷ୍ଟ ହୁଏ, ଭକ୍ତମାନଙ୍କୁ କଷ୍ଟ ହୁଏ, ଅତିଷ୍ଠ ଲାଗେ, ସେଇ ବେଳରେ ପ୍ରଭୁ ଅବତାର ନେଇ ଏ ଧରାଧାମକୁ ଓହ୍ଲାନ୍ତି। ତେଣୁ ଆଜିକାଲିକା କଥା କ'ଣ ନ ହେଉଛି, କ'ଣ ହେଉଛି, ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ହୃଦୟରେ ବିଚାର କଲେ ସତ୍ୟା ସତ୍ୟ ମିଥ୍ୟାକୁ ବୁଝିପାରିବେ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଯଦି କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଆପଣାର ଲୋକ ଦେଖି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଥାନ୍ତୁ ଆଗାମୀ ଅଧ୍ୟାୟ ଯାଏ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।